ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସରକାରୀ ଉପ୍ରା ବିଦ୍ୟାଳୟ ହରିଡ଼ାପାଳ ରେ ଆଜି ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ଏକ ମାଗଣା ବିଶାଳ ସ୍ୱାସ୍ଥ୍ୟ ଶିବିର ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ 29 ଡିସେମ୍ବର 2024 ରବିବାର ସକାଳ 9ଟାରୁ 3 ଘଟିକା ପର୍ଯ୍ୟନ୍ତ ସ୍ଥିର ହୋଇଥିଲା। ଏଥିରେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଚିକିତ୍ସା, ଔଷଧ ବଣ୍ଟନ, ରକ୍ତ ପରୀକ୍ଷା, ଚକ୍ଷୁ ପରୀକ୍ଷା, ହୋମିଓପାଥିକ, ଆକୁପ୍ରେସର, ଫିଜିଓଥେରାପି, ଆୟୁର୍ବେଦିକ ବିଶେଷଜ୍ଞ ଡାକ୍ତରଙ୍କ ସହିତ ଆସିଛନ୍ତି ଏବଂ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ଏହାକୁ ଅନୁଷ୍ଠିତ କରାଯାଉଛି। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ମଧ୍ୟ ଆସିଛନ୍ତି। ସବୁ ଏଠି ମାଗଣା ଚକ୍ଷୁ ପରୀକ୍ଷା ଶିବିର ମଧ୍ୟ ଏଇ ଇଏରେ ଅନୁଷ୍ଠିତ ହେଉଛି। ଦେଖନ୍ତୁ, ଏଠି ସିରିଏଲ ନମ୍ବର ହେଉଛି। କେତେ ପେସେଣ୍ଟ ଆଜି ହେଲେଣି? 50 ଜଣ ହେଇଗଲେଣି। ଆପଣ ନାଁଟା କ'ଣ କହିଲେ ଟିକେ? ଅନିତା। ପୂର୍ବ ବର୍ଷ ବିଶ୍ୱ ନାଗଣରେ ହେଇଥିଲା ନା? ହଁ, ପୂର୍ବ ବର୍ଷ ବିଶ୍ୱ ନାଗଣୀ ହେଇଥିଲା। ଆପଣ ପରିଚୟଟା ଦିଅନ୍ତୁ। ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ସହିତ ଆପଣ କେତେ ବର୍ଷ ହେଲା ଯୋଡ଼ି ହେଲେଣି? 4 ବର୍ଷ ହେଇଗଲାଣି। ସାର୍, ଆପଣ ପରିଚୟ? ହଁ, ବିଶ୍ୱମ୍ବର ତରାଇ। ସ୍ୱାତୀ, ହଁ। 2 ଇୟର୍ସ। ଯାହା ହଉ, ଇଏ ଏକ ମାନେ ସୁନ୍ଦର କାର୍ଯ୍ୟକ୍ରମ। ଯେତେ ଏଇ କାର୍ଯ୍ୟକ୍ରମ ଆଜିକାଲି ଖୁବ୍ କମ୍ ଅନୁଷ୍ଠିତ ହେଉଛି। ଏ ଗରିବ ଶ୍ରେଣୀର ଲୋକମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଏ ଶିବିର ଅନୁଷ୍ଠିତ ହେଉଛି। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। ଅଙ୍ଗନବାଡ଼ି ଦିଦିମାନଙ୍କର ମଧ୍ୟ ସହଯୋଗ ରହୁଛି, ସ୍କୁଲ ସାର୍ଙ୍କର ମଧ୍ୟ ସହଯୋଗ ରହୁଛି। ଏଠି ସିରିଏଲ ଆଜି କହୁଥିଲେ ଯେ 50 ଜଣ ହେଇଗଲେଣି ବୋଲି। ଦେଖନ୍ତୁ, ଏଠି ବି ମଧ୍ୟ ସିରିଏଲ ହେଉଛି, ବିପି ପରୀକ୍ଷା ହେଉଛି। ନାଁଟା କ'ଣ କହିଲେ ଆପଣଙ୍କର? ସାର୍, ଆପଣ ନାଁଟା ଟିକେ ଖାଲି କହିଲେ। ରାକେଶ। ଏଠି ରକ୍ତ ପରୀକ୍ଷା ହେଉଛି, ଡାଇବେଟିସ୍। ଏଠି ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ଚେକଅପ୍ ହେଉଛି। ଏଠି
ୟା ମାଧ୍ୟମରେ ଆପଣ ଜାଣିପାରିବେ ଲୋକ ବାସ୍ତବରେ ଅଛି କି ନାହିଁ, ଶରୀରରେ ଅଛି କି ନାହିଁ। ନିଜେ ଧରା ଦେଇଦେଉ। ତମେ ନିଜେ ଧରା ନିଜେ ଦେଖ ଗୋଟେ
ଦିଦି, ଏଠି କ'ଣ ମାନେ ଏଇଟା ଇଏ ହେଉଛି ପରୀକ୍ଷା? ଆପଣ ପରିଚୟଟା ଟିକେ ଦେଲେ।
ମୁଁ ସ୍ୱାଗତିକା ନାୟକ। ସ୍ୱାଗତିକା ନାୟକ। ମୁଁ ଏଇ ଗୋମାତାଙ୍କ ଲାଇନରେ କାମ କରୁଛୁ ଆଉ।
ଆଜ୍ଞା?
ଗୋମାତାଙ୍କ ଲାଇନରେ କେମିତି ମାନେ ଗୋବର ଗୋମୂତ୍ର ମାଧ୍ୟମରେ ଆମେ ଲୋକମାନଙ୍କୁ
ଗୋମାତ୍ରା ଟିକେ ଡିଟେଲ୍ସ କହୁନାହାନ୍ତି।
ମୋ ନାଁ ସ୍ୱାଗତିକା ନାୟକ।
ଆଜ୍ଞା।
ମୁଁ ଏଇ ପଞ୍ଚଗବ୍ୟ ଲାଇନରେ କାମ କରୁଛି, ମାନେ ଗୋମାତାଙ୍କର କ୍ଷୀର, ଘିଅ, ଆଉ ଗୋବର, ଗୋମୂତ୍ର ସବୁ ନେଇକି ଆମର ସବୁ ମେଡ଼ିସିନ ତିଆରି କରାଯାଉଛି, ଯାହାଦ୍ୱାରା କି ଆମେ ଲୋକଙ୍କୁ ଟ୍ରିଟମେଣ୍ଟ କରୁଛୁ।
ଲୋକଙ୍କ ଟ୍ରିଟମେଣ୍ଟ କରୁଛନ୍ତି ସେଇ ଗୋମୂତ୍ର ଆଉ ଇଏ ଦ୍ୱାରା। ଯାହା ହଉ, ଦେଖନ୍ତୁ, ଗାଈର ଆମର ଗୋମୂତ୍ର ଏବଂ ତାଙ୍କର ଗୋବର ଦ୍ୱାରା କେମିତି ହେଇପାରିବ, ଗୋଟେ ବଡ଼ି ଭଲ ପ୍ରୟାସ।
ନମସ୍କାର, ମୋ ନାଁ ସୁଶାନ୍ତ କୁମାର ନାୟକ। ଆମେ ଦେଶୀ ଗାଈ କେମିତି ବଞ୍ଚିବ ତାପରେ କାମ କରୁଛୁ। ଦେଖନ୍ତୁ ଆଜ୍ଞା, ଗାଈଠୁ ଲୋକ ଦୂରେଇ ଯିବା ଫଳରେ ଆଜିକା ଦିନରେ ଶରୀର ତ ଅସୁସ୍ଥ ହେଉଛନ୍ତି, ଘର ବି ଅସୁସ୍ଥ ଆଜ୍ଞା। ଆମେ ସିମ୍ପଲ କଥା କହିଲେ 100ରୁ 60ଟା ଲୋକ ଆଜ୍ଞା ମାନେ ଭୂତ ପ୍ରେତ ହେଇଗଲେଣି। ଆମେ ସେଥିପାଇଁ କ'ଣ କରୁଛୁ, ଲୋକଙ୍କୁ ଜାଗୃତ କରିବା ପାଇଁ ଆମେ କହୁଛୁ ତମ୍ବା ତାର ଦୁଇଟା ଏମିତି ଘରେ ରଖିବେ, ଝାଡ଼ୁରେ ଏମିତି ରଖୁଛନ୍ତି।
ତମ୍ବା ତାର ଦିଟା ଘରେ ଏମିତି ରଖନ୍ତୁ। ଆଉ ଯାହାକୁ ବି ଦେଖନ୍ତୁ, ଆପଣ ଏମିତି ଧରିବେ ଆଉ ଫୋକସ୍ କରିବେ, ଦେଖିବେ ଯୋଉଠି ଖୋଲୁଛି ତାହେଲେ ସେଟା ପଜିଟିଭ, ଆଉ ଯଦି ଏମିତି ବନ୍ଦ ହେଉଛି ତାହେଲେ ନେଗେଟିଭ। ଯଦି ସେ ଜାଗାରେ ବନ୍ଦ ହେଉଛି, ସେ ବାସ୍ତୁରେ ହଉ କି ସେ ମନୁଷ୍ୟ ଉପରେ ହଉ, ତାହେଲେ ତା ଦେହରେ ଭୂତ ପ୍ରବେଶ କରିଯାଇଛି। ସେ ଗାଈର ଲାଞ୍ଜରେ ଝାଡ଼ିବେ, ଗାଈ ମୂତ ଗୋବର ପକେଇ ପୋଛିବେ ଆଉ ଗାଈ ଗୋବରକୁ ଧୂଆଁ ଦେବେ, ତା ମାନେ ଯାଇକି ଆପଣ ରୋଗମୁକ୍ତ ହେବେ। ନହେଲେ ଘରେ ଭୂତ ଖାଲି ମାନେ ରୋଗ ନୁହେଁ, ଘରେ ଭୂତ ପ୍ରେତ ବସିକି ତ ମାରିକି ନେଇକି ପଳେଇବେ।
ଧନ୍ୟବାଦ।
ପାଖକୁ ନେବେ, କଣ ହଉଛି? ଖୋଲି ଯାଉଛି। ଆସନ୍ତୁ, ଦେଖନ୍ତୁ, ଏଇ ଭାଇକି ଏମିତି ରଡ଼ ନେବେ, ପାଖକୁ ନେବେ, ବନ୍ଦ ହେଇଯାଉଛି। କିଛି ଲୋକ କହିବେ ଏଇଟା ବିଶ୍ୱାସ ହଉନି। ଆମର ଜଣେ ପଜିଟିଭ ଥିବା ଲୋକକୁ କାହାକୁ ଡାକିବା। ତମର ପଜିଟିଭ ଅଛି, ଦେଖନ୍ତୁ, ତାଙ୍କର ପଜିଟିଭ ଲୋକ ଆଉ ଇଏ ନେଗେଟିଭ ଲୋକ, ଭୂତ ପ୍ରେତ ବସି ନେଗେଟିଭ ହେଇଛି। ଆମେ ଆଗ ବଳ ପରୀକ୍ଷା କରିବା। ହାତ ସିଧା କରନ୍ତୁ। ହାତକୁ ସିଧା କଲେ ବଳ ଦେଖିବା କେତେ ଜୋର ଅଛି। ଜୋର ଟାଇଟ୍। ଆମକୁ ଦବଉଛି, କେତେ ବଳ ଅଛି। ଆପଣ ଟିକେ ମୁଁ ତଳ ଦାବୁଛି, ଦେଖନ୍ତୁ, ମୁଁ ହାତ ଦବେଇ ପାରୁନି। ଇଏ ଖାଲି ହାତ ଛୁଇଁବେ, ଖାଲି ଛୁଇଁଲେ। ଏବେ ହାତ ସିଧା କରନ୍ତୁ, ଜୋର ଟାଇଟ୍ କରନ୍ତୁ। ଦେଖନ୍ତୁ, ବଳ ଆଉ ନାହିଁ। ଜୋର ଟାଇଟ୍, ଜୋର ଜୋର ଟାଇଟ୍, ପ୍ରେସର ନାହିଁ। ସେଥିପାଇଁ ଇଏ ନେଗେଟିଭ ହେଇଛନ୍ତି, ଇଏ ପଜିଟିଭ। ଗାଈଠୁ ଦୂରେଇ ଯିବା ଫଳରେ ଆମ ଦେହରେ ଭୂତ ପ୍ରେତ ପଶିଗଲେଣି।
ଶକ୍ତି ରହୁଛି, କିଛି ନକାରାତ୍ମକ ଶକ୍ତି ମଣିଷ ଶରୀରରେ ଅଛି। ଯେତେବେଳେ ଦେଶୀ ଗାଈର ଲାଞ୍ଜ ଯଦି ଝାଡ଼ି ହେଇଯିବେ, ତାହେଲେ କ'ଣ ହେବ ନା ଆପଣଙ୍କ ଶରୀରରେ ନକାରାତ୍ମକ ଶକ୍ତି ପଳେଇବ। ଆଉ ଗୋଟେ କ'ଣ ନା ଆମର ଆଗରୁ କ'ଣ ଥିଲା ନା ଆମ ଘର ଆଗରେ ଗୋବର ପାଣି ପଡ଼ୁଥିଲା, ଦେଶୀ ଗାଈର ଗୋବର ପାଣି ପଡ଼ୁଥିଲା, ସେଥିପାଇଁ କିଛି ନକାରାତ୍ମକ ଶକ୍ତି ଆମ ଘରକୁ କି ଆମ ଶରୀରକୁ ଆସୁନଥିଲା। ଏବେ ଆମେ ସବୁଆଡ଼େ ଯାଉଛେ, ମଶାଣିକି ଯାଉଛେ, ମେଡ଼ିକାଲ ବି ଯାଉଛେ, ସବୁଆଡ଼େ ଯାଉଛେ, ସମସ୍ତଙ୍କ କଣ୍ଟାକ୍ଟ ଆସୁଛେ, କିନ୍ତୁ ଘରକୁ ଆସୁଛେ, କିନ୍ତୁ ଦେଶୀ ଗାଈର ଗୋବର ଗୋମୂତ୍ର ଯେଉଁ ଆଗରେ ପଡ଼ୁଥିଲା ଆଉ ପଡ଼ୁନି। କିନ୍ତୁ ଆମେ ଘର ଭିତରେ ଯେଉଁ ପଶୁଛେ, ନକାରାତ୍ମକ ଶକ୍ତି ଆମ ଘରେ ବି ପଶୁଛି, ଆମ ଶରୀରରେ ବି ରହୁଛି। ତେଣୁ କରିକି ଆମେ ହୁଏତ ଦେଶୀ ଗାଈର ଗୋମୂତ୍ର ପକେଇକି ଘର ପୋଛିବା। ଆଉ କ'ଣ କରିବା ନା ଘରେ ଗୋବର ଘଷିର ଝୁଣା ସେଇ କର୍ପୂର ଦେଇକି ଘରେ ଝୁଣା ଦେଲେ ନକାରାତ୍ମକ ଶକ୍ତି ଘରେ ବି
ଏଠି ପରୀକ୍ଷଣ ଚାଲିଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର। ଦେଖନ୍ତୁ। ଏଇ ଜାଗାରେ ମେଡିସିନ ପ୍ରଦାନ କରାଯାଉଛି।
ଆକୁ ଖାଇଲେ ଆକୁ ଖାଇବନି, ଆକୁ ଖାଇଲେ ଆକୁ ଖାଇବନି, ହେଲା। ଦିଟା ଗଲା।
ବହୁତ ପ୍ରକାର ମେଡିସିନ ଏଠି ଅଛି ଘର ଭିତରେ। ଦେଖନ୍ତୁ।
ସ୍ୱରୂପ ଦାସ, ମୁଁ ଜୟ ଜଗନ୍ନାଥ ସମିତିର ଗୋଟେ ମେମ୍ବର। ତ ଆଜି ଏରେ ହେଲ୍ଥ କ୍ୟାମ୍ପ କରୁଛୁ, ଯେମିତିକି ସବୁ ପ୍ରକାର ଡକ୍ଟର ଆସୁଛନ୍ତି, ଡକ୍ଟରମାନେ ଚେକଅପ୍ କରୁଛନ୍ତି, ମେଡ଼ିସିନ ମିଳୁଛି, I test ହେଉଛି, ଅର୍ଥୋପେଡ଼ିକ୍ ଆସୁଛନ୍ତି, ଫିଜିଓଥେରାପି ଆସୁଛନ୍ତି, ଆକୁପ୍ରେସର ଆସୁଛନ୍ତି। ସବୁ ପ୍ରକାର ଏଇଟା ନିଃଶୁଳ୍କ ଭାବରେ ସେବା କାର୍ଯ୍ୟ ଚାଲିଛି।
ଏ ଜଗନ୍ନାଥ ସେବା ସମିତିରେ କେତେ ବର୍ଷ ହେଲା ଆପଣ ଯୋଡ଼ି ହେଲେଣି?
ମୁଁ ଜଗନ୍ନାଥ ସେବା ସମିତି ଆରମ୍ଭରୁ ଅଛି। ଏଇଟା ହେଲା ତାର 6 ବର୍ଷ ହେଇଗଲାଣି ଏ ସଂସ୍ଥା। ତ ଏଇଟା ଆମେ କଟକ, ଓଡ଼ିଶାରେ ଯେତେ ଯେତେ ପ୍ରକାର ଅସୁବିଧା ସୁବିଧା ହୁଏ ଲୋକଙ୍କୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ନିଷ୍କୁଳ ଯେଉଁମାନଙ୍କର କାହାର କିଛି ମାନେ ଯେମିତି ଡେଡ଼୍ ବଡ଼ି, ଯେଉଁମାନେ ଡେଡ଼୍ ବଡ଼ି ଆସେ, ଯେଉଁମାନେ କାହାର ନିଅନ୍ତି, ତାକୁ ଆମେ ଶବ ସଂସ୍କାର କରିବା, ସବୁ ପ୍ରକାର ବ୍ୟବସ୍ଥା କରି ଯାହାକୁ ହେଲ୍ପ ସବୁ ପ୍ରକାର ସମସ୍ତଙ୍କୁ ସାହାଯ୍ୟ କରିବା ଆମର ମୂଳ ଲକ୍ଷ୍ୟ।
ଦେଖନ୍ତୁ, ଭିତରେ ତାଙ୍କର ଚାଲିଛି। ହୋମିଓପାଥି ଔଷଧ ଡାକ୍ତର ବାବୁ ପ୍ରଦାନ କରୁଛନ୍ତି। କଣ କହିଲେ ଡକ୍ଟର? ଟିକେ ବଡ଼ ପାଟିରେ କୁହନ୍ତୁ। ହଁ, ଏଠି କ'ଣ ଇଏ ବର୍ତ୍ତମାନ ଇଏ ଚାଲିଛି? ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପକ୍ଷରୁ ଆସିଛନ୍ତି ଆପଣ।
ସେବା ସମିତି ଟ୍ରଷ୍ଟ ପକ୍ଷ କେତେ ବର୍ଷ ହେଲା ଯୋଡ଼ି ହେଲେଣି ଆପଣ? ନୂଆ, ଏ ବର୍ଷ ପ୍ରଥମ ଆସିଛନ୍ତି। ଯାହା ହଉ, ଦେଖନ୍ତୁ, ଡକ୍ଟର ଆସିଛନ୍ତି, ପ୍ରେସକ୍ରିପସନ୍ ଲେଖୁଛନ୍ତି। ଧନ୍ୟବାଦ। ନାଁଟା କ'ଣ କହିଲେ?
ମୋ ନାଁ ଡକ୍ଟର ଆକାଶ ରଞ୍ଜନ। ମୁଁ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ସହିତ ଦୀର୍ଘ 4 ବର୍ଷ ହେଲାଣି ଜଡ଼ିତ ଅଛି। ଆଉ ପ୍ରତ୍ୟେକ ବର୍ଷ ଆମେ ହେଲ୍ଥ କ୍ୟାମ୍ପ କରିକି ଏମିତି ଲୋକମାନଙ୍କୁ ସୁବିଧା ସୁଯୋଗ ଦେଉଛୁ, ଯେମିତି ଯେଉଁମାନେ ଯାଇପାରୁନାହାନ୍ତି ଦୂର ଦୂର ଜାଗାକୁ, ହେଲ୍ଥ କ୍ୟାମ୍ପ କରିକି ଆମେ ଦେଉଛୁ। ଆଉ ରେଗୁଲାର ପଢ଼ିଲା ବେଳେ
ଆସିଛି ଡେଣ୍ଟାଲ ଡିପାର୍ଟମେଣ୍ଟ ଆମର।
ନାଁଟା କ'ଣ କହିଲେ?
ରିତିକ।
ଡକ୍ଟର ରିତିକ, ଆଜ୍ଞା।
ଆମେ ଦୁଇ ଜଣ ଡେଣ୍ଟାଲରୁ ଆସୁଛୁ, ସମ୍ ହସ୍ପିଟାଲ ତରଫରୁ ଆସୁଛୁ। ଆଉ ଗୋଟେ ଛୋଟ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କି ଗୋଟେ ମାନେ ଗୋଟେ ଏଇଟା ହେଇଛି ଆଉ।
ଏ ଯୋଉ ଗ୍ଲାସରେ ପାଣି ଅଛି?
ଏଇଟା ହେଉଛି ଆମର ଏଥିରେ ସାନିଟାଇଜର ଅଛି, ତ ଏଇଟା ଆମେ ଚେକଅପ୍ ପାଇଁ ୟୁଜ୍ ଅଛି। ଏଇଟା ମାଉଥ ମିରର ଅଛି, ଯୋଉଟାକି ପାଟି ଭିତରେ ଆମେ ଚେକ୍ କରୁଛୁ। ଯେତିକି ସମ୍ଭବ ଆମେ ଟ୍ରିଟମେଣ୍ଟ ଏଇଠି କରୁଛୁ। ବାକି ଯୋଉଟା ନହେଲେ ଆମେ କ୍ଲିନିକକୁ ରେଫର କରୁ। ଛୋଟ ପ୍ରୟାସ ଗୋଟେ ଆଉ।
ଗରମ ହେଇଗଲାଣି, ଇଞ୍ଜିନ୍ ଗରମ ଅଛି। ପୋଡ଼ି ଚାଲ, ପୋଡ଼ି ଚାଲ, ପୁରା 5ଟା ଗୋଟେ ପୋଡ଼।
ମୋ ପରିବାରକୁ 6 ବର୍ଷ କମ୍ପ୍ଲିଟ୍ ହେଲା। ଏତେ କାର୍ଯ୍ୟ ଥାଇକି ଧାରରେ ରାତି ଅନିଦ୍ରା ହେଇକି ବି ପିଲାମାନେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ତେଣୁକରି ତାଙ୍କ ପାଇଁ ବି ଗୋଟେ ଜୋରଦାର କରତାଳି ହେଇଯାଉ। ତ ମୁଁ ଅନୁରୋଧ କରିବି ଆମର ଉପସ୍ଥିତ ସାର୍ମାନଙ୍କୁ କି ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଆଜି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ସାର୍ ଆସନ୍ତୁ, କ୍ୟାଣ୍ଡେଲ। ସାର୍ ଆସନ୍ତୁ।
ସମସ୍ତଙ୍କ ପାଇଁ ଅଛି।
ଚନା।
ଆସୁନା, ଏଠିକି ଆସ, ଏଠିକି।
ଲାଗୁଛି ଯେ ଟିକେ କର୍ପୂର ଥିଲେ ବଡ଼ ଭାର ଲାଗିବ।
ହଁ, କର୍ପୂର ଦିଆହେଇନି ବା। ହଁ, ଠିକ। ଆପଣ ଲଗେଇନି? ଆମ ସୁପରମେଣ୍ଟ ଚାଲିଛି ଯୋଉ। ଇଂଲିଶ ଟିଚର ମ୍ୟାଡ଼ାମ ଏଇ ହାଇସ୍କୁଲ। ଆମ ସ୍ମୃତି ଲଗା। ଏ ମ୍ୟାଡ଼ାମ ଆମର ଆସୋସିଏସନ ପିଇଟି ଅଛି ହାଇସ୍କୁଲରେ। ହଁ, ହଁ।
ଯେ ଆପଣ
ସାର୍ ଲଗାନ୍ତୁ।
ସାର୍, ଆପଣ ସାର୍, ଆଉ ଗୋଟେ।
ଜିତେନ୍ଦ୍ର, ସେ ଜୋତା ମାରିଛୁ କାଢ଼ିବୁନି। ଇଏ ବର୍ତ୍ତମାନ ସାର୍ ଲେକ୍ଚର ହେଇଛି ରିସେଣ୍ଟଲି ଆମ କଲେଜ ପାସ୍ ଆଉଟ୍ ଏଇ ଗାଁରେ।
National camp volunteer, national. ଧନ୍ୟବାଦ ଆପଣ କହିବେ।
ବହୁତ ବହୁତ ଧନ୍ୟବାଦ।
ନୋମିନି ଆମର କରଞ୍ଜ ପଞ୍ଚାୟତ ଆଉ ମହେଶ୍ୱର ଭାଇନା ଆମର।
ମହେଶ୍ୱର ଭାଇନା ତ ଆମକୁ ପ୍ରଥମରୁ
କରଞ୍ଜ ସରପଞ୍ଚ।
ଆମର ପ୍ରଦୀପ ସାର୍ ସେପଟେ, ସେ ଇଂଲିଶ ଟିଚର ଆମର ଏଠିକାର ହାଇସ୍କୁଲର, ଜୟନ୍ତୀ ବିଦ୍ୟାପୀଠ।
ହେଇଛି ସମସ୍ତମାନଙ୍କର ସହଯୋଗରେ। ଆଉ ବେସିକାଲି କହିବି ଆମର ସରପଞ୍ଚ ସାର୍, କାରଣ ସାର୍ ତ ପୁରା ପ୍ରଥମ ଲାଗିଛନ୍ତି, କିନ୍ତୁ ଆମର ଜଣେ ବିଶେଷ ସଦସ୍ୟ ଜଣେ ସେ, ଆଉ ସମସ୍ତମାନଙ୍କୁ
ଆଜ୍ଞା, ଧନ୍ୟବାଦ ମଧ୍ୟ, ଧନ୍ୟବାଦ ମଧ୍ୟ ସାର୍ ଆପଣଙ୍କୁ।
ନିଶ୍ଚିତ ଭାବରେ।
ଯାହା ହଉ, ଏତେ ବଢ଼ିଆ ଗୋଟେ
ମୁଁ ଦେଖିଲି ଏବେଠୁ। ସର୍ବଶେଷରେ ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହଁ, ଶେଷରେ ପିଲାମାନେ, ତମମାନଙ୍କୁ ବି, କେତେ ସକାଳୁ ଆମ ପୂର୍ବରୁ ଆସିକି ତମେ ହୋଲ୍ ଡେ ରହିଛ, ଏପର୍ଯ୍ୟନ୍ତ ଆମ ସହିତ ରହିଛ, ସେଥିପାଇଁ ତମମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଦି ଜଣ ତ ମୂଳରୁ ଅଛନ୍ତି ଆମ ସହିତ। ଆମେ ଆସିଲା ଦିନଠୁ କୋଉଠି ବ୍ୟାନର ଲଗେଇବାଠୁ ଏଇ ଛୁଆ ଦିଟା ଆମ ସହିତ ଅଛନ୍ତି, ତାଙ୍କୁ ସ୍ପେଶାଲ thanks.
ସେ ବଡ଼ ମିଶିକି।
ତମେ ତ 3ଟା ଟାଇମ୍ ଦେଇଛ, ଆଉ ଡକ୍ଟର
ଆଉ ହେଲାନି, ଯେତିକି ଲୋକ ଠିଆ ହେଇଛନ୍ତି।
କେତେ ସିରିଏଲ ଖେଲା?
3ଟା ଟାଇମ୍ ଅଛି ଆମର ରେଜିଷ୍ଟର, 3ଟା ପରେ ଗଲେ।
190।
3ଟା ଟାଇମ୍ ଦେଇଛୁ, ହେଲାନି କି? ଏବେ 2ଟା ବାଜିଲାଣି ଆଉ।
192।
ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ସେଠି। ହଁ।
ଯା ଭିତରକୁ ଯା।
ନ୍ୟୁଜ୍ଟା କେତେବେଳେ ବାହାରିବ? ନ୍ୟୁଜ୍ଟା କେତେବେଳେ ବାହାରିବ?
ଏଠି।
ବାହାରିବ ତ ଏଇଠି ନ୍ୟୁଜ୍ଟା ତ। ଠିକ୍ ଅଛି। କ'ଣ କହିବାକୁ ପଡ଼ିବ ଯଦି କହୁନ, କହିଦେବି। କ'ଣ କହିବାକୁ ଯଦି ପଡ଼ିବ।